ଆମେ ସାଧାରଣ ଭାବେ ଖାଦ୍ୟ ଖାଇବା ପାଇଁ ସୋଲୋ ପ୍ଲେଟ୍ ବା ପ୍ଲାଷ୍ଟିକ୍ ପ୍ଲେଟ୍ର ବ୍ୟବହାର କରନ୍ତି। ଆପଣମାନେ ମଧ୍ୟ ଦେଖୁଥିବେ, ଯେତେବେଳେ ବାହାରେ ଖାଦ୍ୟ ଖାଉଛନ୍ତି, ଭୋଜିରେ ଖାଦ୍ୟ ଖାଉଛନ୍ତି, ପ୍ରତ୍ୟେକ ଜାଗାରେ ପ୍ଲାଷ୍ଟିକ୍ର ବ୍ୟବହାର ହେଉଛି, ନହେଲେ କେଉଁଠି ନା କେଉଁଠି ଥର୍ମୋକୋଲ୍ର ବ୍ୟବହାର ହେଉଛି। ଆପଣ ଜାଣିଛନ୍ତି, ଏଥିରେ ଅନେକ ପରିମାଣରେ କେମିକାଲ ଜିନିଷ ମିଶିଥାଏ, ଯାହା ଦେହରେ ଗରମ ଖାଦ୍ୟ ଖାଇଲା ବେଳେ ଏହା ଶରୀର ମଧ୍ୟକୁ ଯାଏ ଏବଂ ଶରୀରର ଅନେକ ସମୟରେ କ୍ଷତି ମଧ୍ୟ କରେ। କିନ୍ତୁ ଜାଣନ୍ତି କି, ଏହାର ସଲ୍ୟୁସନ୍ ବି ଆମ ପାଖରେ ଅଛି। କାରଣ ବର୍ତ୍ତମାନ ଆମର ମହିଳା ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ଆପଣଙ୍କ ପାଇଁ ନେଇକି ଆସିଛନ୍ତି ଗୁଆ ପତ୍ରରେ ତିଆରି ପ୍ଲେଟ୍ସ ଏବଂ ଗିନା ଆଉ ଚାମଚ ମଧ୍ୟ ରହୁଛି। ଏମିତି 9 ପ୍ରକାରର ଜିନିଷ ରହୁଛି। ଚାଲନ୍ତୁ କଥା ହେବା କେମିତି ପ୍ରସ୍ତୁତି ହେଉଛି ଏସବୁ ଜିନିଷ ଏବଂ ଏହାର ଲାଭ କ'ଣ ରହିଛି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଭୋଗରାଇ ବ୍ଲକ, ବାଜିତପୁର ପଞ୍ଚାୟତରୁ ଅଛି।
ଆଜ୍ଞା, ଆପଣଙ୍କ ନାଁଟି?
କନକ ପ୍ରଭା ମିଶ୍ର।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ନାଁ?
ବନଲତା ଜେନା, ବାଜିତପୁର ପଞ୍ଚାୟତ, ଭୋଗରାଇ ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ଏଇ ଯେଉଁ ଆମେ ଦେଖୁଛୁ ଗୁଆ କାମ, ଗୁଆ ପତ୍ରରେ ବନଉଛନ୍ତି ପ୍ଲେଟ୍ସ, ଗିନା ଏସବୁ, ଆଉ ମ୍ୟାଡ଼ାମ୍, କେଉଁଠୁ ଟ୍ରେନିଂ ପାଇକି କରୁଛନ୍ତି ନା କେମିତି ଏହାର?
ଆମେ ଟ୍ରେନିଂ ପାଇଥିଲୁ।
ଆଜ୍ଞା, ମ୍ୟାଡ଼ାମ୍, କେଉଁଠୁ ଟ୍ରେନିଂ ନେଉଥିଲେ?
ଆମେ ସେଇ ଆମର ପଞ୍ଚାୟତର ଟ୍ରେନିଂ ହେଇଥିଲୁ।
ପଞ୍ଚାୟତ ଟ୍ରେନିଂ। ଆଜ୍ଞା ମ୍ୟାଡ଼ାମ୍, କେମିତି ବନାଯାଏ ଯେଉଁ ଗୁଆରୁ କେମିତି ବନାଯାଏ?
ଆଜ୍ଞା, ଆପଣ କଞ୍ଚା ମାଲ ଆଣିଲେ, କଞ୍ଚା ମାଲ ଆଣି ଶୁଖେଇ ତାକୁ ରଖିଲେ ଭେଜେଇକି। ତାପରେ କାମ ଯେତେବେଳେ କଲେ ମେସିନ୍ରେ, ଆମର କଞ୍ଚା ମାଲଟାକୁ ପାଣିରେ ଭେଜେଇ ତାକୁ ଫିଟିକିରି ପାଣିରେ ଧୋଇ ହଳଦୀ ପାଣି ମାରିକି ତାକୁ କାମ କଲୁ ଆମେ।
ମ୍ୟାଡ଼ାମ୍, ପ୍ରତିଦିନ କେତେଟା ପ୍ଲେଟ୍ ଏମିତି ବାହାରେ ଆପଣଙ୍କର?
5000 ମାଲ, ଆମ ସବୁ ପ୍ରକାର 5000 ମାଲ ପ୍ରଡକ୍ଟ ହେଇଛି।
5000 ପ୍ରତିଦିନ। ଆଜ୍ଞା, ଆପଣଙ୍କ ସହିତ ଆହୁରି ଅଲଗା ମହିଳା କାମ କରୁଛନ୍ତି କେତେ?
35 ଜଣ ମେମ୍ବର ଆମେ କାମ କରୁଛୁ ମେସିନ୍ରେ। 35 ଜଣ ମେମ୍ବର କାମ କରୁଛୁ ଟିମ୍ ଅନୁସାରେ। ବାକି 200 ମେମ୍ବର କି 150 ମେମ୍ବର ଆମର ଏଇ ର ମେଟେରିଆଲ ଗୋଟଉଛନ୍ତି ବାହାରେ, ଆମ ପଞ୍ଚାୟତର ବାହାରୁ, ଅଲଗା ଗାଁରୁ ଗୋଟଉଛନ୍ତି।
ଆଜ୍ଞା, କେତେ ଚାହିଦା ରହୁଛି? ମାନେ ଯେତେବେଳେ ଆମେ ସୋଲୋ ପ୍ଲେଟ୍ ବାହାରେ ବିକ୍ରି ହେବାର ଦେଖୁଛେ, ଏସବୁ ଜିନିଷର କେତେ ଚାହିଦା ରହୁଛି?
ଚାହିଦା ତ ଅଛି, କିନ୍ତୁ ଏବେ ଲୋକମାନେ ବୁଝୁନାହାନ୍ତି ଟିକେ। ଏଟା ଟିକେ କଷ୍ଟଲି ପଡ଼ିଯାଉଛି। ସେଗୁଡ଼ାକ 2 ଟଙ୍କା 3 ଟଙ୍କାର ପାଉଥିଲେ, କିନ୍ତୁ ଏବେ ଏଟା ଟିକେ କଷ୍ଟଲି ପଡ଼ି 7 ଟଙ୍କା 8 ଟଙ୍କା ପଡ଼ିଯାଉଛି। ତ ସେଥିପାଇଁ କି ଟିକେ ଲୋକମାନେ ନେବା ପାଇଁ କି ଅନିଚ୍ଛୁକ ହେଇଛନ୍ତି। କିନ୍ତୁ ଲୋକମାନଙ୍କୁ ବୁଝେଇଲା ପରେ ଯେ ସେଥିରେ ପ୍ଲାଷ୍ଟିକ୍ ଅଛି, ସେଥିରେ ଗରମ ଖାଦ୍ୟ ଖାଇଲେ ଆମ ଦେହକୁ ଖରାପ ହେବ, କିନ୍ତୁ ଏଟା ହେଉଛି ନ୍ୟାଚୁରାଲ୍ ଜିନିଷ। ଏଥିରେ ବ୍ୟବହାର କଲା ପରେ ୟାକୁ ମାଟିରେ ପକାଇଦେଲେ ବି ଏଟା ମାଟି ସେଥିରେ ମିଶି ଯାଉଛି। ତେଣୁ ଏଟା ହେଉଛି ଦେହ ପକ୍ଷେ ଆମର ଭଲ।
ମ୍ୟାଡ଼ାମ୍, କେତେ ଲାଭ ମିଳେ କିଛି ପ୍ଲେଟ୍ରୁ? ଗୋଟେ ପ୍ଲେଟ୍ ଯେତେବେଳେ ଆପଣ ବିକ୍ରି କରନ୍ତି, କେତେ ଆପଣଙ୍କୁ ଲାଭ ମିଳେ?
ଲାଭ ଆମେ ସେରକମ ପାଉନାହିଁ।
ଲାଭ ସେତେ ନାହିଁ?
ସେତେ ନାହିଁ, 1 ଟଙ୍କା ଆମେ।
ପ୍ରଥମେ ପ୍ରଥମେ ଆମେ କରିଛୁ, ସେଥିପାଇଁ କି ଏତେ ଲାଭ ନାହିଁ ଆଉ।
କୋଉଠି ନା କୋଉଠି ବିକ୍ରି ବଢିଲେ
ବଢ଼ିଲା, ସେଲିଂଟା ଯେତେବେଳେ ବଢ଼ିବ, ସେତେବେଳେ ଆମ ପ୍ରଫିଟ୍ ବି ବଢ଼ିବ।
ଆଜ୍ଞା, ବର୍ତ୍ତମାନ ଭୁବନେଶ୍ୱର ମାର୍କେଟରେ ଯେତେବେଳେ ଆସିଛନ୍ତି ପ୍ରଥମ ଥର, ଲୋକଙ୍କୁ କେତେ ପସନ୍ଦ ଆସୁଛି?
ଲୋକମାନେ ତ ପସନ୍ଦ କରୁଛନ୍ତି ସମସ୍ତେ।
ଆଜ୍ଞା, କିଣି କେତେ ରହୁଛନ୍ତି?
କିନ୍ତୁ କିଣା ମାନେ କିଣୁଛନ୍ତି କମ୍, କିନ୍ତୁ ପସନ୍ଦ କରୁଛନ୍ତି, ଭଲ ସମସ୍ତେ କହୁଛନ୍ତି।
ଆଜ୍ଞା, ଏମିତି ମହିଳା ଆସୁଛନ୍ତି କି ଯେଉଁମାନେ ଇଣ୍ଟରେଷ୍ଟେଡ ବି ହେଉଛନ୍ତି କି ଆମେ ବି ଏମିତି କରିବୁ?
ଆମେ ତିଆରି କରିବୁ, ସମସ୍ତେ ଆଗ୍ରହ ରହୁଛନ୍ତି।
କିଏ କେରକମ ମେସିନ୍ ଆଣିଲେ, କେଇଠୁ ମେସିନ୍ ଆଣିଛେ, ସବୁ କଥା ପଚାରୁଛନ୍ତି। କିଏ କହୁଛନ୍ତି ତ ଆପଣଙ୍କ ସେ ଭିଡ଼ିଓଟା ଦେଖନ୍ତୁ, କେରକମ ମେସିନ୍ରେ ତିଆରି ହେଉଛି, ତା ମଧ୍ୟ କହୁଛନ୍ତି।
ମ୍ୟାଡ଼ାମ୍, କେତେ ଲାଗୁଛି ସେ ମେସିନ୍ କିଣିବା ପାଇଁ, କେତେ ପ୍ରାଇସ୍ ଲାଗେ?
3.5 ଲକ୍ଷ ଟଙ୍କା ଲାଗିଥିଲା। ଆମେ ମେସିନ୍ ପାଇଥିଲୁ କୋଏମ୍ବାଟୁର, ତାମିଲନାଡ଼ୁରୁ। ମେସିନ୍ ପାଇଥିଲୁ 3.5 ଲକ୍ଷ ଟଙ୍କା। ମେସିନ୍ ମେସିନ୍
ଓଡ଼ିଶା ବାହାରୁ ହିଁ ମେସିନ୍ ଅଣାଯାଉଛି। ଆଜ୍ଞା, ମାନେ ଟୋଟାଲ କଞ୍ଚାମାଲ ଏସବୁ ଜିନିଷ ମିଶିକି କେତେ ଖର୍ଚ୍ଚ ହେଇଯାଉଥିବ?
5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ପୁରାପୁରି 5 ଲକ୍ଷ ଆପଣମାନେ ଗ୍ରୁପ୍ କରିକି ଆଜ୍ଞା, ସୁଭଦ୍ରା ପଇସା ଯେଉଁ ପାଇଥିଲେ ମ୍ୟାଡ଼ାମ୍, ତା ଦେହରେ କିଛି ବି ବିନିଯୋଗ କରିଛନ୍ତି କି ଏଥିରେ?
ଗ୍ରୁପ୍ କରି ଦେଇଛୁ, ହଁ। ସିଏ ତ ଅଳ୍ପ ପଇସା, ସେଥିରେ କିଛି ର ମେଟେରିଆଲ ଏକା କିଣିଛୁ, ଏଇସବୁ ଦେଇଛୁ ଆଉ।
ମ୍ୟାଡ଼ାମ୍, କ'ଣ କ'ଣ ବନଉଛନ୍ତି ଏଥିରେ?
ଆମେ ଏଥିରେ 9 ପ୍ରକାର ଆଇଟମ୍ ବନାଉଛୁ। ଖାଇବା ଥାଳି ପାଖରୁ ଆରମ୍ଭ କରି ଚାମଚ, ପ୍ଲେଟ୍, ଦନା, ସବୁ ରକମ ଟିଫିନ୍, ଆଉ ଟିଫିନ୍ କରିବା ପାଇଁକି ପ୍ଲେଟ୍, ଏରକମ 9 ପ୍ରକାର ଆଇଟମ୍ ଆମେ ତିଆରି କରୁଛୁ।
ପ୍ରାଇସ୍ କାହାର କ'ଣ କେମିତି ରହୁଛି?
1 ଟଙ୍କା ପାଖରୁ 12 ଟଙ୍କା ପର୍ଯ୍ୟନ୍ତ ଆମ ପ୍ରାଇସ୍ ଅଛି।
କେତେ ପିସ୍ ରହୁଛି ତା ଭିତରେ?
କେଟାର 10 ପିସ୍ ଅଛି, କେଟାର 25 ପିସ୍ ଅଛି, କେଟାର 50 ପିସ୍ ଅଛି, ଏରକମ ରଖୁଛୁ ଆଉ।
ମ୍ୟାଡ଼ାମ୍, ଗୁଆ ପତ୍ରରୁ ହିଁ ପ୍ରସ୍ତୁତ କରାଯାଏ?
ଗୁଆ ଗଛ ପତ୍ର ନୁହେଁ, ଗୁଆ ଗଛ ଯେ ପତ୍ରଟା ପଡ଼ୁଛି, ତା ଯେ ପଛପଟେ ସେ ବାହୁଟା ଯେ ମୋଟାଟା, ସେଇଟାରେ ହେଉଛି ତିଆରି।
ସେଇଥିପାଇଁ କାଫି ହାର୍ଡ ବି ଅଛି ଆଉ କହିପାରିବା ଯେ
ବହୁତ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ବହୁତ ଗରମ ଖାଦ୍ୟ। ଆପଣ ଯେ ଏବେ ଦୋକାନରେ ଖାଉଛନ୍ତି, ଧର ଚାଉମିନ କି ଚାଟ୍, ସେମାନେ ଡବଲ ପ୍ଲେଟ୍ ଦେଉଛନ୍ତି, ଷ୍ଟିଲ୍ ପ୍ଲେଟ୍ କି କାଗଜ ପ୍ଲେଟ୍। ଏଥିରେ ଖାଇଲେ ଖାଲି ହାତରେ ବି ଧରିପାରିବେ, ଗରମ ଲାଗିବ ନାହିଁ। ବହୁତ ଷ୍ଟ୍ରଙ୍ଗ ରହିଛି।
ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ଏଟା ଦେହ ପକ୍ଷେ ବି ବହୁତ ଭଲ। ଏଟା ନ୍ୟାଚୁରାଲ ଜିନିଷ ମ୍ୟାଡ଼ାମ୍।
ମାନେ ସେଇଟା କୋଉଠି ନା କୋଉଠି ପ୍ଲାଷ୍ଟିକର ଗୋଟେ
ପ୍ଲାଷ୍ଟିକ ଆଉ ସୋଲକୁ ବର୍ଜନ କରିବା ପାଇଁ କି ଏଇଟା ହିଁ।
ଆଜ୍ଞା, କୋଉଠି ନା କୋଉଠି ଗୋଟେ ବାର୍ତ୍ତା ମଧ୍ୟ ରହିବ ଯେ ନ୍ୟାଚୁରାଲ ଜିନିଷକୁ ଆପଣେଇବା।
ହଁ।
ଆଉ ଦେଖୁଥିଲେ, କଥା ହଉଥିଲେ, ମା ମାନେ ଆମ ସହିତ ଥିଲେ, କେଉଁଭଳି ଭାବରେ ସେମାନେ ଗୁଆର ମାନେ ପତ୍ରରୁ କୁହନ୍ତୁ, ଗୁଆର ଯେଉଁ ମୋଟା ଅଂଶ ଅଛି ସେଥିରୁ କୁହନ୍ତୁ, ଗୁଆ ଗଛର ଏ ପ୍ଲେଟ୍ ସବୁ ପ୍ରସ୍ତୁତ କରୁଛନ୍ତି ଏବଂ କେଉଁଠି ନା କେଉଁଠି ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ବର୍ତ୍ତମାନର ସମୟ ଆସିଛି ଯେଉଁଠି ଆମେ ପ୍ଲାଷ୍ଟିକକୁ ବର୍ଜନ କରିବା ଏବଂ ଆମର ପ୍ରାକୃତିକ ଜିନିଷକୁ ଆପଣେଇବା। ଫଳତଃ ଆମେ ସୁସ୍ଥ ମଧ୍ୟ ରହିବା ଏବଂ କେଉଁଠି ନା କେଉଁଠି ଏମିତି ଯେଉଁ ମା ମାନେ ରହିଛନ୍ତି ତାଙ୍କ ପାଇଁ ଗୋଟିଏ ସୁଯୋଗ ସୃଷ୍ଟି ହେବ ଯେ ସେମାନେ ମଧ୍ୟ ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ। ଭୁବନେଶ୍ୱରରୁ ସନ୍ଦତା ମିଶ୍ର, ନ୍ୟୁଜ୍ 18 ଲୋକାଲ।